ମୁଁ Tanushree Datta and I am in this school since 1996, okay, and I am the principal of this school. Actually, କ'ଣ ହୁଏ, ସବୁ ପିଲାଙ୍କ ସବୁ ଟ୍ୟାଲେଣ୍ଟ ନଥାଏ। ଯେମିତି ପାଞ୍ଚଟା ଆଙ୍ଗୁଳି ଆମର ସମାନ ନୁହଁ, ସେମିତି ସମସ୍ତଙ୍କ ସବୁ ଟ୍ୟାଲେଣ୍ଟ ନଥାଏ। କିଏ ହୁଏତ ମ୍ୟାଥ୍ସରେ ଭଲ, କିଏ ସାଇନ୍ସରେ ଭଲ, କିଏ ଆର୍ଟ କ୍ରାଫ୍ଟରେ ଭଲ। ସେଇଟା ବାହାର କରିବା, to bring out the potential inside the kid, ଆମେ ଏସବୁ ଏକ୍ଜିବିସନ୍ ହେରିକା କରୁ ଆଣ୍ଡ ଏଭ୍ରି ଅଲ୍ଟରନେଟିଭ୍ ଇୟର୍ସରେ ଆମେ ଏଇଟା କରୁ, ସୋ that ଯେଉଁଥିରେ ଯାହାର ଅଛି ପାରଦର୍ଶିତା, ସେ ସେଇଟାରେ ହିଁ ଦେଖେଇ ପାରିବ। ଏଇଟା ପିଲାମାନେ ଏନ୍ଜୟ କରିବେ ବୋଲି ଏଇଟା। ତା ସାଙ୍ଗରେ ଆମର କଲଚରାଲ ପ୍ରୋଗ୍ରାମ ବି ରଖିଦେଉ so that parents won't get bored. ଆଉ ତା ସାଙ୍ଗରେ ଫୁଡ୍ ଷ୍ଟଲ୍ ସବୁ ଥାଏ, ଯେମିତି ପିଲାମାନଙ୍କୁ ଭୋକ ନ ଲାଗିବ। ଏଇଟା 4ଟା ପର୍ଯ୍ୟନ୍ତ ଚାଲିଥାଏ, ତ they enjoy everything, food, culture, cultural programs as well exhibition ଆଉ ସବୁକିଛି। ଆଉ ଏଇଟା ଯେହେତୁ ଏଇ ପ୍ରୋଗ୍ରାମ ଆମର ଏଇ ସ୍କୁଲ 27 ବର୍ଷ ହେଇଗଲା।
ଏଇଟା ଚାଲୁଛି ଏଇ
ଆଉ ଆମ ସ୍କୁଲ ସବୁବେଳେ ବହୁତ ବେଷ୍ଟ ରେଜଲ୍ଟ କରେ ଭଦ୍ରକରେ। One of the peak school, if I'll say, Xavier's is in the peak, and my teachers are all here since 27 years, 25 years, all old teachers ସମସ୍ତେ ଆମର।
ମାର୍କେଟରେ ଅନ୍ୟ ସ୍କୁଲ ମାନେ ଅଛନ୍ତି ବି, ତାକୁ କମ୍ପିଟିସନ ଦେଇକି କେମିତି ଜାଭିୟର ସ୍କୁଲ ଆଗକୁ ବଢୁଛି?
Just for the dedication of the teachers, dedication of the teachers. ଆଉ ଆମ ସ୍କୁଲରେ ଗୋଟେ ବହୁତ ଭଲ ୱେଲ୍ ମ୍ୟାନର ଆଉ ଗୋଟେ ଆମେ କଲଚର ଶିଖଉ ପିଲାମାନଙ୍କୁ, ପ୍ରତ୍ୟେକଟା ପିଲାଙ୍କୁ ଯେମିତି କଲଚର। ପ୍ୟାରେଣ୍ଟସ୍ ମାନେ ବହୁତ ପଇସା ଖର୍ଚ୍ଚ କରିକି ପିଲାଙ୍କୁ ପଢ଼ଉଛନ୍ତି, ସେଇ ପଇସାର ମୂଲ୍ୟ ଆମେ ଦେବା ପାଇଁ ବହୁତ ଚେଷ୍ଟା କରୁ।
ଆଜି ଯୋଉ କାର୍ଯ୍ୟକ୍ରମ ହେଇଥିଲା, କେତେ ପିଲା ଭାଗ ନେଇଛନ୍ତି ଆଉ ପିଲାଙ୍କ ଭିତରେ ଉତ୍ସାହ କେମିତି ଅଛି?
ପିଲାଙ୍କ ଭିତରେ ଉତ୍ସାହ ବହୁତ ଅଛି ଆଉ ପିଲାମାନେ ବହୁତ ଖର୍ଚ୍ଚ ବି କରିଛନ୍ତି। ପ୍ୟାରେଣ୍ଟସ୍ ମାନେ ଆ ପାଇଁ ତାଙ୍କର ଯେଉଁ ସବୁ ଆଣିଛନ୍ତି ପ୍ରୋଜେକ୍ଟ, ସେମାନେ ଭିତରୁ ଦ୍ୱିଧା ନ ବୋଧ କରି ସେମାନେ ବହୁତ ଖର୍ଚ୍ଚ କରି ସବୁ ବହୁତ ଖୁସିରେ ପ୍ୟାରେଣ୍ଟସ୍ ମାନେ ଏଇସବୁ କରିଛନ୍ତି।
ମୁଁ ବିବେକ ଭୁୟାର, Secretary of Saint Xavier's High School, Bhadrak. ଆଉ ମୋର ସ୍କୁଲ ହେଉଛି 27 ବର୍ଷ ପୁରାଣା। ପ୍ରତି ଇୟର୍ ଆମେ ଆନୁଆଲ୍ ଫଙ୍କସନ୍ କରୁଛୁ। ଏ ବର୍ଷରେ ଆମେ mixture of exhibition and talent show of the students plus ପିଲାଙ୍କ ଏଣ୍ଟରଟେନମେଣ୍ଟ, ସବୁ ତିନିଟା ମିକ୍ସ କରିକି ଆମେ ଏ ବର୍ଷ ଅର୍ଗାନାଇଜ୍ କରିକି ବଡ଼ ଆକାରରେ ଶୋ କରାହେଉଛି ଆଜି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଆମର ସାଇନ୍ସ ଏକ୍ଜିବିସନ୍ ଅଛି, ତା ଭିତରେ ଲିଟରାରୀ ଏକ୍ଜିବିସନ୍ ଅଛି, ଆର୍ଟ ଆଣ୍ଡ କ୍ରାଫ୍ଟ ଏକ୍ଜିବିସନ୍ ଅଛି, ପିଲା ଖେଳିବା ପାଇଁ କାଉଣ୍ଟର ଅଛି, ଇଭେନ୍ ପିଲାଙ୍କ ରିଫ୍ରେଶମେଣ୍ଟ ପାଇଁ ବି କାଉଣ୍ଟର ରଖାହେଇଛି। ପ୍ଲସ୍ ଯେତେ ଷ୍ଟୁଡେଣ୍ଟ ବର୍ଷ ଭିତରେ ଯାହା ଯାହା ଆକ୍ଟିଭିଟି ହେଇଛି, ତାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି କରାହେଇଛି ଆଜି।
ଏଇ ଯୋଉ କାର୍ଯ୍ୟକ୍ରମ କରାହଉଛି, ପିଲାମାନଙ୍କର କ'ଣ ସଫଳତା?
ସବୁ ପିଲାମାନେ ଯାହାର ଯାହାର ଟ୍ୟାଲେଣ୍ଟ ଅଛି, କେଉଁଠି ମାନେ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ କି ତାଙ୍କ ସବଜେକ୍ଟ ୱାଇଜ୍ ଅଛି, ତାଙ୍କ ଭିତରେ ଯେଉଁ ଶୋକେସ୍ କରିବା ପାଇଁ ପୋଏଟ୍ରି ହଉ କି ଏକ୍ଜିବିସନରେ ଯାହା ସାଇନ୍ସ ଏକ୍ଜିବିସନରେ ସମସ୍ତେ ଆମେ ନିଜ ନିଜ ପିଲାମାନେ ପ୍ରୋଜେକ୍ଟ ତିଆରି କରୁଛନ୍ତି। ପ୍ଲସ୍ ଇଭେନ୍ ଖାଇବା ପାଇଁ ବି ତାଙ୍କର ଯାହା ମାନେ ଅଛି ପ୍ରିପାରେସନ୍, ସେ ବି ପ୍ରିପେୟାର କରିକି ପିଲାଙ୍କ ତରଫରେ ହିଁ ଇଏ ଶୋ କରାହେଉଛି ପ୍ୟାରେଣ୍ଟସ୍ ପାଇଁ ଆଉ ସବୁ ପିଲାଙ୍କ ପାଇଁ।
I'm Sai Sunaina Parida from class 8.
କୋଉ school?
Saint Xavier High School. ଆଜି ଆମ ସ୍କୁଲରେ କାର୍ନିଭାଲ ହେଉଛି, ଉଇଣ୍ଟର ଫେଷ୍ଟ, ଯେଉଁଟାରେ ଆମେ ସାଇନ୍ସ ଏକ୍ଜିବିସନ୍ କରୁଛୁ, ଆର୍ଟ ଗ୍ୟାଲେରୀ ହେଇଛି, ଲିଟରେଚର ଗ୍ୟାଲେରୀ ହେଇଛି, ଫୁଡ୍ ଷ୍ଟଲ୍ ସବୁ ଲଗାହେଇଛି, ଗେମ୍ସ ଫେମ୍ସ ସବୁ ହେଇଛି, କଲଚରାଲ ଆକ୍ଟିଭିଟିଜ୍ ବି ହେଉଛି, ଲଟେରୀ ଫଟରୀ ସବୁ ହେଉଛି। ବହୁତ ଖୁସି ଲାଗୁଛି ଆମକୁ, ବହୁତ ମଜା ବି ଆସୁଛି ଏସବୁ ଏକ୍ସପ୍ଲୋର କରିବା ପାଇଁ।
କ'ଣ କ'ଣ ସବୁ ଏନ୍ଜୟ କଲେ ଆଉ କ'ଣ କ'ଣ ସବୁ ଦେଖିଲେ ଆଉ?
ଆମେ ଗେମ୍ସ ଖେଳି ସାରିଲୁଣି, ଆମେ ଲିଟରେଚର ଗ୍ୟାଲେରୀ ଏସବୁ ଯାଇକି ପଢ଼ୁଥିଲୁ ଆଉ ଆର୍ଟ ଗ୍ୟାଲେରୀରେ ସମସ୍ତଙ୍କ ଆର୍ଟ ବି ଦେଖିଲୁ। ଆଉ ଆମେ ସାଇନ୍ସ ଏକ୍ଜିବିସନରେ ପାର୍ଟ ନେଇଛୁ, ତ ସମସ୍ତେ ଆସିକି ପଚାରୁଥିଲେ, ତ ଆମେ ସେଗୁଡ଼ା ଏକ୍ସପ୍ଲେନ୍ ବି କରିଥିଲୁ ଆଉ ଖାଇବା ବି ଖାଇଛୁ।
ତ ଏଇଟା ପ୍ରଥମ ଥର ହେଇଛି ନା ଆଗରୁ ଏଇଭଳିଆ ହଉଥିଲା?
ଆଗରୁ ବି ହେଇଛି।
ତ ଆଜି କ'ଣ ନିଆରା ରହୁଛି?
ଆଜି ଆମର ଆଗରୁ ତ ମୁଁ ଜାଣିନି, ମୁଁ ବହୁତ ଛୋଟ ଥିଲି, କିନ୍ତୁ ଆଜି ମୁଁ ଯେତିକି ମୋତେ ଏବେ ଜଣା, ଆଜି ବହୁତ ହି ସୁନ୍ଦର ଭାବରେ ହେଇଛି। ଆମର ସ୍କୁଲ ମ୍ୟାନେଜମେଣ୍ଟ ସବୁ ହ୍ୟାଣ୍ଡେଲ୍ କରିଛନ୍ତି ବହୁତ ସୁନ୍ଦର ଭାବରେ, ଟିଚର୍ସ ଆଣ୍ଡ ଅଲ୍ ସବୁ ବହୁତ ସୁନ୍ଦର ଭାବରେ ମ୍ୟାନେଜ୍ କରିଛନ୍ତି, ଯେଉଁଟା ଆମକୁ ବହୁତ ଭଲ ଲାଗୁଛି।